ପ୍ରେମକୁ ମିଳିଲାନି ମଞ୍ଜୁରୀ, ବଦଲା ନେଲା ଝିଅ। ମା ଭାଇକୁ ମାରି ବସ୍ତାରେ ପୂରେଇ କେନାଲରେ ଫିଙ୍ଗିଦେଲା। କୋରାପୁଟ ବୋରିଗୁମା ଅଞ୍ଚଳର ଏ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ନିଖୋଜ ମାମଲା ବଦଳିଗଲା ସୁଚିନ୍ତିତ ହତ୍ୟା ମାମଲାରେ। ପ୍ରେମକୁ ବିରୋଧ କରିବାରୁ ଆରମ୍ଭ ହୋଇଥିଲା ଏହି ସୁଚିନ୍ତିତ ହତ୍ୟା ମାମଲାର ବଡ଼ ଷଡ଼ଯନ୍ତ୍ର। ସାମିଲ ହୋଇଥିଲେ ପ୍ରେମିକା, ପ୍ରେମିକଙ୍କ ସହ ଆଉ ଜଣେ ବନ୍ଧୁ।
ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା। ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତା ଉପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମା ଥାନାରେ। ତାଙ୍କର ସେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ଯାହାକୁ ଗୋଟେ ଆଙ୍ଗେଲକୁ ଯାଉଛି। ଗୋଟେ ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ କ୍ଲିୟର ଡାଟା ଦେଇଦେବୁ।
ଗତ 18 ତାରିଖ ଦିନ ରାତିରେ ହୋଇଥିଲା ଏହି ହତ୍ୟାକାଣ୍ଡ। ନିଜ ଘରେ ପ୍ରେମିକଙ୍କ ସହାୟତାରେ ମା ଓ ଭାଇକୁ ହତ୍ୟା କରିଥିଲେ ଝିଅ। ଏହି ଘଟଣାକୁ ଲୁଚେଇବା ପାଇଁ ଉଭୟଙ୍କ ଶବକୁ ବସ୍ତାରେ ବାନ୍ଧି ଏକ ସ୍କୁଟି ଯୋଗେ ଜୟନ୍ତଗିରି କେନାଲରେ ଫିଙ୍ଗି ଦେଇଥିଲେ। ଘଟଣାର 2-3 ଦିନ ପରେ ଗତ 21 ତାରିଖ ଦିନ ଯୁବତୀଙ୍କ ମାମୁଁ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ଗତକାଲି ମୃତ ଭାଇଙ୍କ ଶବ କେନାଲ ପାଣିରେ ବସ୍ତା ଭିତରେ ବନ୍ଧା ହୋଇ ଭାସୁଥିବା ବେଳେ ଉଦ୍ଧାର କରିଥିଲା ପୋଲିସ। ଶବ ଉଦ୍ଧାର ପରେ ପୋଲିସ ଜାଣିବାକୁ ପାଇଲା ଏହା ଏକ ହତ୍ୟାକାଣ୍ଡ। ପ୍ରେମ ପାଇଁ ହୋଇଛି ଏହି ହତ୍ୟାକାଣ୍ଡ। ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଥିଲା ହତ୍ୟା ଷଡ଼ଯନ୍ତ୍ରର ଅସଲ ସତ। ପ୍ରେମ ସମ୍ପର୍କକୁ ବିରୋଧ କରିବାରୁ ମିଳିମିଶି ରଚିଥିଲେ ଷଡ଼ଯନ୍ତ୍ର।
ଯୋଉ ଭାଣିଜୀ ଯିଏ ପ୍ରେମ ସମ୍ପର୍କରେ ଜଡ଼ିତ ଥିଲା, ତାକୁ ଇଏ ବିରୋଧୀ କରୁଥିଲା। ବିରୋଧୀ କରିବା ଫଳରେ ସେ ତାକୁ ଥାନାରେ ଦୁଇଥର ବି ଆସିଥିଲେ, କମ୍ପ୍ରମାଇଜ ହେଇକି, ଯୋଉଟାକି ତାଙ୍କ ପରିବାର ଲୋକ କହିଲେ ଆମେ ସୁରକ୍ଷିତରେ ରଖିବୁ। କିନ୍ତୁ କମ୍ପ୍ରମାଇଜ ହେଲା ପରେ ତାଙ୍କ ମନ ଭିତରେ କିଛି ଗୋଟେ ଅସନ୍ତୁଷ୍ଟ ଥିଲା କି କେମିତି, ସିଏ ତାର ସାଙ୍ଗ ଜରିଆରେ କି ଆହୁରି ବି କେତେ ବି ସମ୍ପୃକ୍ତ ଥିବେ ବି, ଏପର୍ଯ୍ୟନ୍ତ ତଦନ୍ତ ଚାଲିନି, ଚାଲିଛି କି, ଯାହାଫଳରେ କି କ୍ଲିୟରାନ୍ସ ମିଳିନି। ଆଉ ଦୁଇ ଜଣଙ୍କୁ ମାରିକି କେନାଲରେ ଫିଙ୍ଗି ଦେଇଛନ୍ତି।
ଆମେ ଚାହୁଁଛୁ ସିଏ ଯିଏ ବି ଦୋଷୀ ହେଇଥାଉ, ତା ବାପା ହଉ, ପିଲାମାନେ ହୁଅନ୍ତୁ, ସେ ପିଲା ହଉ କି ତା ସେ ପିଲାର ମା ହଉ, ଯିଏ ବି ହଉ, ଗୋଟେ 13 ବର୍ଷର ଛୋଟ ଛୁଆ ପ୍ଲସ୍ ତାର ଗୋଟେ ନାରୀ। ନାରୀ ଏଠି ତାହେଲେ ସୁରକ୍ଷିତ ନାହିଁ। ସିଏ ନାରୀ ସୁରକ୍ଷିତ ନାହିଁ ନା ଛୋଟ ଛୁଆ ବି ସୁରକ୍ଷିତ ନାହିଁ। ଏମିତି ଅବସ୍ଥାରେ ତାକୁ ମାରିକିରି ଫୋପାଡ଼ିଛନ୍ତି।
ପ୍ରେମ ପାଇଁ ନିଜ ମା ଓ ଭାଇଙ୍କ ଜୀବନ ନେବା ପାଇଁ ପଛେଇ ନାହାନ୍ତି ଯୁବତୀ। ତମାମ ଘଟଣାର ସିନ୍ ରିକ୍ରିଏସନ ପରେ ପୋଲିସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବ ବୋଲି ସୂଚନା ମିଳିଛି।